ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଦେଖିପାରୁଛନ୍ତି, କିନ୍ତୁ ବିକାଶ ପରିଷଦ କିଭଳି ଚାଲିଛି ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ଆପଣ ଆସନ୍ତୁ, ପିପିଲିର ଯେଉଁ ସଭା ହେଉଛି, ଇଏ କେବଳ ପିପିଲି ନୁହେଁ, ଚାନ୍ଦୁଆ ଶିଳ୍ପ ପାଇଁ ନୁହେଁ, ଇଏ ସମସ୍ତ କାରିଗରମାନଙ୍କ ପାଇଁ, ହସ୍ତଶିଳ୍ପ, ହସ୍ତତନ୍ତ ଏବଂ କାରିଗରୀ କାମ, ଯାହାକି ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟରେ ଏଇ ଶିଳ୍ପୀମାନେ ଲାଗନ୍ତି। ଯେଉଁ ପିପିଲିର ଶିଳ୍ପୀ ଚାନ୍ଦୁଆ ନ କଲେ କନକ ମୁଣ୍ଡି ମରିପାରିବ ନାହିଁ, ଯେଉଁଠି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ସେଇ କନକ ମୁଣ୍ଡି ଉପରେ ଏଇଠି ଯଦି ନଥିବ, ସେଦିନ ପୂଜା ହେଇପାରିବ ନାହିଁ। ପତାକାଟିଏ ଯଦି ଉପରେ ନ ଲାଗିବ, ତାହେଲେ ପୂଜା ବି ହେଇପାରିବ ନାହିଁ। ଆଜି ସେମାନେ କିଭଳି ଭାବରେ ଏଠି ସମାବେଶ କରିଛନ୍ତି ଏ ଖରାର ଛୁଆ ପିଲାଙ୍କୁ ନେଇ। ପିପିଲି ଆଜିକି କେତେ ବର୍ଷ ହେଲା ବାଇପାସ୍ ହେଲା ପରେ ତାର କୌଣସି ଜିନିଷ ବିକ୍ରି ବଟା ହେଉନାହିଁ। ସରକାରଙ୍କୁ ବହୁତ ଗୁହାରି କରିଛନ୍ତି। ସରକାର ଯଦି କିଛି ହୋର୍ଡିଂ ଲଗାନ୍ତେ, ତାହେଲେ ଲୋକଙ୍କୁ ସେଠିକି ଆଣିବାର ବ୍ୟବସ୍ଥା କରନ୍ତେ, କି ବସ୍ ବାଲାଙ୍କୁ କୁହନ୍ତେ RTO ଥ୍ରୁରେ ଯେ ପିପିଲି ବଜାର ଟିକେ ବୁଲିକିରି ଆପଣ କୋଣାର୍କ ଯାଆନ୍ତୁ, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ। ଶିଳ୍ପୀମାନଙ୍କର ଯେଉଁ କହିଲେ ଯେ ବିକାଶ ପରିଷଦ ହେଲା, ତାର ଚେୟାରମ୍ୟାନ୍ ହେଲି। ମୁଁ ତ MP ପଦ ଛାଡ଼ିବା ଲୋକ ଭାରତ ସରକାରଙ୍କର। ବିକାଶ ପରିଷଦ ମୋ ପାଇଁ କ'ଣ? ହଁ, ମୁଁ ଭାବିଥିଲି ମୋ ଦେଶ, ମୋ ଗ୍ରାମ, ମୋ ସହର ପାଇଁ ମୁଁ ଯଦି କିଛି କରିପାରିବି, ଯେଉଁମାନଙ୍କର ସାହାଯ୍ୟ ସହାନୁଭୂତି, ମୋ ଗାଁ ଲୋକ, ମୋ ସହର ଲୋକ, ମୋ ଓଡ଼ିଶାବାସୀ ଆଜି ମୋତେ ଯେଉଁଠି ପହଞ୍ଚେଇଛନ୍ତି, ଯେଉଁ ପଦପଦବୀରେ ରଖିଛନ୍ତି, ତାଙ୍କ ପାଖରେ ଋଣୀ। ଯଦି କରିପାରିବି, ଟଙ୍କାଟିଏ ଦରମା ନିଏନି। 20 କୋଟି ସରକାର ଦେଇଥିଲେ ମୋତେ, ତାର ମଧ୍ୟ ମୁଁ କହିଲି ମୋର ଚେକ୍ରେ ଦସ୍ତଖତ କରିକିରି ଯିବ ନାହିଁ, ଆପଣ ସରକାରୀ ଲୋକ ରଖନ୍ତୁ। ଟଙ୍କାଟିଏ ଖର୍ଚ୍ଚ ହେଇନି। ସମସ୍ୟା ହେଉଛି ଯେ ଶିଳ୍ପୀମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ 4 ବର୍ଷ ବିତିଗଲା, ସାଧାରଣ ଗରିବ ଶିଳ୍ପୀକି କିଛି ଭତ୍ତା ଦେବା ପାଇଁ, ତା 4 ବର୍ଷ ଭିତରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ଡିକ୍ଲାର କରିଛି, ଅଗଷ୍ଟ 15 ଲାଷ୍ଟ, କିନ୍ତୁ ଶିଳ୍ପୀ ମହାସଂଘ ଅଛି ଏବଂ ବିକାଶ ପରିଷଦ ରହିବ, କିନ୍ତୁ ମୁଁ ନଥିବି। କାରଣ ମୁଁ ଏମାନଙ୍କ ପାଇଁ କିଛି କରିପାରିଲିନି। ମୋତେ ଧିକ୍କାର ଲାଗୁଛି ଯେ ମୁଁ ଏତେ ପଦପଦବୀ ଭିତରେ ଥାଇ ଯଦି ନ କରିପାରିଲି, ତାହେଲେ ମୁଁ କାହିଁକି ଏ ପଦବୀରେ ରହିବି? ମୁଁ ସ୍ୱଇଚ୍ଛାରେ ଏଥିରୁ ବିଦାୟ ନେବି।
15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଆପଣ ଟାର୍ଗେଟ ଦେଇଛନ୍ତି, ଯଦି କାମ ନ ହେବ ଆପଣ
ତାହେଲେ ମୁଁ ଏଥିରୁ ବିଦାୟ ନେବି। ଆଜି ମୁଁ ଆପଣଙ୍କୁ ଡିକ୍ଲାର କରିଦେଲି, ଏଇଟାକୁ କେବେ କରିନଥିଲି। ଆପଣମାନେ ଆଜି ମୋତେ କ୍ଷମା କରିବେ ଯେ ମୁଁ ବିକାଶ ପରିଷଦର ବା ଶିଳ୍ପୀ ମହାସଂଘର ଯେଉଁ ଆଡ଼ଭାଇସର ଅଛି ସିଏ ରହିବି, କିନ୍ତୁ ବିକାଶ ପରିଷଦର ଯେଉଁ ଇଏ ବିରାଟ ବଡ଼ ଇଏ ବିକାଶ ପରିଷଦ ଯେଉଁଠି ହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ, କେତେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, କେତେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। କାଜୁ ନିଗମ ହେଇଛି, ଓଡ଼ିଶା ଶିଳ୍ପ ସମବାୟ ସମିତିର ହେଇଛି, କେଉଁମାନେ ଦରମା ନିଅନ୍ତିନି, କେଉଁମାନେ ଖର୍ଚ୍ଚ କରନ୍ତିନି। କିନ୍ତୁ ମୁଁ ଜଣେ ଲୋକ ନେଇଥିଲି ଯେ ଶିଳ୍ପୀମାନଙ୍କୁ କିଛି ସୁଯୋଗ ଦେବା ପାଇଁ, ସୁବିଧା କରିବା ପାଇଁ, କରିପାରିଲିନି ଆଜ୍ଞା। ବଡ଼ ଦୁଃଖର ସହିତ କହୁଛି, ମୁଁ ଏଥିରୁ ଅବ୍ୟାହତ ନେବି। ଜୟ ଜଗନ୍ନାଥ।
ଆଜି ଯେଉଁ ଏଇ ଯେଉଁ କାରିଗର ସମାବେଶ ପୁରୀ ଜିଲ୍ଲାର ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ହେଉଛି, ଏ ସମାବେଶର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ 2019 ମସିହାର ନିଜ ମୁହଁରୁ ଘୋଷଣା କରିଥିଲେ ଯେ ମୁଁ ବାର୍ଷିକ କାରିଗର ସହାୟତା ରାଶି ଘୋଷଣା କରୁଛି ବୟସ୍କ କାରିଗରଙ୍କ ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିକି ଘୋଷଣାଟା ଘୋଷଣାରେ ରହିଗଲା, କାର୍ଯ୍ୟକାରୀ ହେଲା ନାହିଁ। ସେ ଆ ଭିତରେ କଳାକାରମାନଙ୍କୁ ଦେଲେ, ଅନ୍ୟମାନଙ୍କୁ ସବୁ ସହାୟତା ରାଶି ଘୋଷଣା କରିଥିଲେ ଦେଲେ, କିନ୍ତୁ କାରିଗରର ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଲା ନାହିଁ। ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ କାରିଗର ସମାବେଶ କରୁଛୁ। ଏ କାରିଗର ସମାବେଶ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ସଚେତନ କରାଉଛୁ ଯେ ସରକାର, ଆପଣ ଯେଉଁ ଘୋଷଣା କରିଥିଲେ ଆପଣଙ୍କର କଥାକୁ ଆପଣ ରକ୍ଷା କରନ୍ତୁ। ଯଦି ତାହା ନ କରିବେ, ତାହେଲେ ଆଗାମୀ ଦିନର ଏଇ ଯେଉଁ ଛୋଟିଆ ଛୋଟିଆ କାରିଗର ସମାବେଶ ଏକ ବଡ଼ କାରିଗର ସମାବେଶ ଓଡ଼ିଶାର ପରିଣତ ହେବ ଏବଂ ଏକ ବଡ଼ ଆନ୍ଦୋଳନ ରୂପରେ ମଧ୍ୟ ଗ୍ରହଣ କରିବ। ଏ କଥା ଆମେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମଧ୍ୟ ସରକାରକୁ ଚେତାଉଛେ।
ଜିଲ୍ଲା ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନଙ୍କର ଅଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ତାଙ୍କର ରାଜ୍ୟ ଶିଳ୍ପୀ ସଂଘ ମହାସଂଘର ସଭାପତି ମଧ୍ୟ ଅଛନ୍ତି, ପଦ୍ମଶ୍ରୀ ପଦ୍ମଭୂଷଣ ପ୍ରଭାକର ମହାରଣା, ସୁଦର୍ଶନ ସାହୁ ମଧ୍ୟ ଅଛନ୍ତି। ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦିଓ ସେଥିରେ ତାଙ୍କୁ ସାମିଲ କରାହେଇଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏକ ଶିଳ୍ପୀ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ତାଙ୍କର ପ୍ରମୁଖ ଦାବି ଅଛି। ତେଣୁ ଏ ଦାବିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏବଂ ମୋର ଶ୍ରଦ୍ଧେୟ ବିଧାୟକ ମାନ୍ୟବର ରୁଦ୍ରପ୍ରସାଦ ମହାରଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ଆମେ ଉପସ୍ଥାପିତ କରାଇବୁ, କାହିଁକି ନା ସମସ୍ତ ଶିଳ୍ପୀ ଭାଇ ଭଉଣୀମାନଙ୍କ ପାଇଁ ଆମ ଓଡ଼ିଶା ପରିଚିତ। ଆମର ଯେଉଁମାନେ ପୂର୍ବଜ ଥିଲେ ତାଙ୍କର କଳା ନିପୁଣ ପାଇଁ ଓଡ଼ିଶା କଳାରେ ପ୍ରସିଦ୍ଧ। ତେଣୁ ସେଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ଯେଉଁମାନେ ଚେଷ୍ଟିତ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଚେଷ୍ଟିତ ଅଛନ୍ତି, ସେମାନଙ୍କର ସ୍ୱାର୍ଥ କିପରି ରକ୍ଷା ହୋଇପାରିବ, ସେମାନଙ୍କର କିପରି ଭାବରେ ସର୍ବନିମ୍ନ ଆତ୍ମସମ୍ମାନ ଏବଂ ଆର୍ଥିକ ବ୍ୟବସ୍ଥା ଭିତରେ ସେମାନେ ରହିପାରିବେ, ଏ ଯେଉଁ ଦାବି ଅଛି, ଏ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପିତ କରାଇବୁ। ଏ ସମ୍ପର୍କରେ ଆଜି ଆମେ ତାଙ୍କ ଦାବି ସମ୍ପର୍କରେ ଶୁଣିଲୁ। ତେଣୁ ଯାହା ଯାହା ତାଙ୍କର ଦାବି ରହିଲା ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପିତ କରାଇବୁ।
ପୁରୀ ଜିଲ୍ଲା ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କର ଗୋଟେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାରିଗରମାନେ ଯୋଗ ଦେଇଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା ଦାବି ମଧ୍ୟ ଦେଇଛନ୍ତି ଏବଂ ତାକୁ କେମିତି ଦୂର କରାହେଇଯିବ, ଯେହେତୁ ଆମେମାନେ ବିଧାୟକ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲୁ, ମୁଁ ପିପିଲି ବିଧାୟକ ହିସାବରେ ଉପସ୍ଥିତ ଥିଲି ଏବଂ ସମୀର ଭାଇନା ଉପସ୍ଥିତ ଥିଲେ ଏବଂ ଭାଇନା ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି କି ଯାହା ଆମ ଦ୍ୱାରା ହେଇପାରିବ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ମୋର ମଧ୍ୟ ଯେହେତୁ ଏ ମାଟିର ପୁଅ ହିସାବରେ ଆମର ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ମୁଁ ଆସେମ୍ବଲିରେ ବିଧାନସଭାରେ ମଧ୍ୟ ଉଠାଇଥିଲି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିପାରିବ ସେଇ ଦିଗରେ ମୋର ବି ସମ୍ପୂର୍ଣ୍ଣ ସହଯୋଗ ରହିବ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।